କଂଗ୍ରେସ ଜାରି କରିପାରେ ତୃତୀୟ ଲୋକସଭା ପ୍ରାର୍ଥୀ ତାଲିକା, ଯେଉଁଥିରେ 26 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ମିଳିଛି ତା ଅନୁସାରେ ଗୁରୁବାର ସୁଦ୍ଧା ଏହି ତାଲିକା ସାମ୍ନାକୁ ଆସିପାରେ, ଯେଉଁଥିରେ ମହାରାଷ୍ଟ୍ର, ଗୁଜରାଟ ଏବଂ ରାଜସ୍ଥାନ ପାଇଁ ପ୍ରାର୍ଥୀଙ୍କ ନାଁ ଚୟନ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା କଂଗ୍ରେସ କମିଟି ବୈଠକରେ ମହାରାଷ୍ଟ୍ର ପାଇଁ 12 ଜଣଙ୍କ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଥିବା ବେଳେ ଗୁଜରାଟ ଏବଂ ରାଜସ୍ଥାନ ପାଇଁ 7 ଜଣ ଲେଖାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏବଂ ଖୁବ୍ ଶୀଘ୍ର କଂଗ୍ରେସ ଜାରି କରିପାରେ ତୃତୀୟ ଲୋକସଭା ପ୍ରାର୍ଥୀ ତାଲିକା, ଯେଉଁଥିରେ 26 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏବଂ ଏକଥା ବି ସୂଚନା ମିଳୁଛି କି ମହାରାଷ୍ଟ୍ର, ଗୁଜରାଟ ଏବଂ ରାଜସ୍ଥାନ ପାଇଁ ପ୍ରାର୍ଥୀଙ୍କ ନାଁ ଚୟନ ହୋଇପାରେ। ଏବଂ ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଯେଉଁ କଂଗ୍ରେସ କମିଟି ବୈଠକ ବସିଥିଲା, ସେଥିରେ ମହାରାଷ୍ଟ୍ର ପାଇଁ 12 ଜଣ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଛି। ଗୁଜରାଟ ଏବଂ ରାଜସ୍ଥାନ ପାଇଁ 7 ଜଣ ଲେଖାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା ସାମ୍ନାକୁ ଆସିପାରେ ଏହି ତୃତୀୟ ଲୋକସଭା ପ୍ରାର୍ଥୀ ତାଲିକାରେ। ବିଜେପି ଇସ୍ତାହାରକୁ ନେଇ ବଡ଼ ଖବର। ଏଥର ଦୁଇଟି ସଂକଳ୍ପ ଉପରେ ବିଜେପି ରଖୁଛି ମୁଖ୍ୟ ଫୋକସ୍। ସରକାର ଗଠନ ପରେ ଆସିବ ଦୁଇ ବଡ଼ ନିଷ୍ପତ୍ତି। 2029ରେ ସାରା ଦେଶରେ ହୋଇପାରେ ଏକକ ନିର୍ବାଚନ। ଏକା ସାଙ୍ଗରେ ଲୋକସଭା, ବିଧାନସଭା ଏବଂ ଅନ୍ୟ ନିର୍ବାଚନ ହୋଇପାରେ। ଏନେଇ ଗଠନ କରାଯାଇଥିବା କମିଟି ପ୍ରସ୍ତାବକୁ ସରକାର ଗଠନ ପରେ ବିଜେପି ଘୋଷଣା କରିପାରେ। ବିଜେପି ସଂକଳ୍ପ ପତ୍ରରେ ଏନେଇ ଦଳ ଘୋଷଣା କରିପାରେ। ନ୍ୟୁଜ୍ 18କୁ ବିଶ୍ୱସ୍ତ ସୂତ୍ରରୁ ଏନେଇକି ଖବର ମିଳିଛି। ଏନେଇକି ବିଜେପି ଫୋକସରେ ଅଛି ୱାନ୍ ନେସନ ୱାନ୍ ଇଲେକ୍ସନ। ପୂର୍ବରୁ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା ୱାନ୍ ନେସନ ୱାନ୍ ଇଲେକ୍ସନ। ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶରେ ବହୁ ସମୟ ଏବଂ ଖର୍ଚ୍ଚ କମିବା ସହ ବିକାଶ କାମରେ ଆଉ କୌଣସି ବାଧା ରହିବନି। ସେହିପରି ସାରା ଦେଶରେ ୟୁନିଫର୍ମ ସିଭିଲ କୋଡ୍ ବି ଲାଗୁ କରିବାକୁ ଯୋଜନା ରଖିଛି ବିଜେପି। ଏହାକୁ ବି ସଂକଳ୍ପ ପତ୍ରରେ ଘୋଷଣା କରିପାରେ ବିଜେପି। ପୂର୍ବରୁ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହୋଇସାରିଥିବା ବେଳେ ଅନ୍ୟ କିଛି ରାଜ୍ୟରେ ଏଥିପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଏଥର ସାରା ଦେଶରେ ଏହାକୁ ଲାଗୁ କରିବା ନେଇ ବିଜେପି ଲକ୍ଷ୍ୟ ରଖିଛି। ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ତାଙ୍କର ଚାଲିଛି ଚିକିତ୍ସା। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଗତ କିଛି ଦିନ ହେଲାଣି ଅସୁସ୍ଥ ଥିଲେ ଦାମୋଦର। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ଜଣେ ବଡ଼ ରାଜନେତା ଭାବେ ଜଣାଶୁଣା। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନ ସରକାରରେ ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇଛନ୍ତି। ତେବେ 2019ରେ ବିଜେପି ଟିକଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଦାମ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିକୁ ବାଏ ବାଏ କରିଥିଲେ ଦାମ। ଗତ କିଛି ମାସ ପୂର୍ବରୁ ହିଁ ଦାମଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର କରି ପୁଣି ଥରେ ବିଜେଡିକୁ ଫେରାଇ ଆଣିଥିଲେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ବି ବରିଷ୍ଠ ନେତା ଦାମୋଦର ରାଉତ। ଯଦି ଦେଖିବା, ଏହି ପ୍ରତ୍ୟାହାର ହୋଇଥିଲା ବିଜେଡିରୁ ଯେଉଁ ନିଲମ୍ବନ ହୋଇଥିଲେ, ବିଜେଡିରୁ ଯେଉଁ ବହିଷ୍କାର କରାଯାଇଥିଲା ଦାମୋଦର ରାଉତଙ୍କୁ, ତାଙ୍କୁ ପୁଣି ଥରେ ପ୍ରତ୍ୟାହାର କରାଯାଇଥିଲା ବହିଷ୍କାର ଆଦେଶକୁ 2024 ଜାନୁଆରୀ ମାସରେ। ତେବେ ଦାମୋଦରଙ୍କ ଅସୁସ୍ଥତା ଖବର ଶୁଣି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଅସୁସ୍ଥତା ବିଷୟରେ ଜାଣି ମୁଁ ଚିନ୍ତିତ। ତାଙ୍କ ଆଶୁ ଆରୋଗ୍ୟ ଏବଂ ଦୀର୍ଘାୟୁ ଜୀବନ କାମନା କରୁଛି। ଦାମୋଦର ରାଉତ ଓଡ଼ିଶା ରାଜନୀତିରେ ଜଣେ ବର୍ଷିୟାନ ରାଜନେତା ହିସାବରେ ପରିଗଣିତ ଏବଂ ବିଜୁ ପଟ୍ଟନାୟକଙ୍କ ସହଯୋଗୀ ହିସାବରେ, ଜଣେ ଘନିଷ୍ଠ ସହଯୋଗୀ ହିସାବରେ ମଧ୍ୟ ତାଙ୍କର ବେଶ ନାଁ ଅଛି। ତେବେ ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ସରୋଜ, ଟିକେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ୍ଡିସନ ନେଇକି କଣ କୁହାଯାଉଛି?
ହସ୍ପିଟାଲ ନିଆଯାଇଥିଲା। ଯାହା ସୂଚନା ତାଙ୍କ ପୁଅ ଦେଇଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ସେଭଳି କିଛି ସୁଯୋଗ ମିଳିଲାନି କି ଅବସ୍ଥା ଯେହେତୁ ତାଙ୍କର ଖରାପ ଥିଲା, ତେଣୁ ରାତି ପ୍ରାୟ ପାଖାପାଖି 3ଟାରୁ 4ଟା ମଧ୍ୟରେ ସେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ ସେଠାରେ ଯେହେତୁ ଜୁନିୟର ଡକ୍ଟର ମାନେ ଥିଲେ, ସେଠାରେ ତାଙ୍କୁ ସେଭଳି କିଛି ଚିକିତ୍ସା ସୁବିଧା ନ ମିଳିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯାହାଫଳରେ କି କିଛି ସମୟ ଡେରି ହେଇଯାଇଥିଲା। ତାପରେ ଯାହା ସୂଚନା ଦେଇଛନ୍ତି ତାଙ୍କ ପୁଅ କହିବା ଅନୁସାରେ ତାଙ୍କର ବର୍ତ୍ତମାନ ବ୍ରେନ୍ ଡେଡ୍ ବୋଲିକିରି ଯାହା ସେ ସୂଚନା ଦେଇଛନ୍ତି ଏବଂ ହାର୍ଟ ଚାଲୁଥିବା ନେଇ କହିଛନ୍ତି। ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କ ପୁଅ କହିବା କଥା ଯେ ଯେଭଳି ଭାବରେ ଅଭିଜ୍ଞ ଡାକ୍ତର ମାନେ ମଧ୍ୟ ଲାଗିଛନ୍ତି, ତେଣୁ ଚିକିତ୍ସା ବର୍ତ୍ତମାନ ଚାଲିଛି। ତାଙ୍କର ଅବସ୍ଥା କିନ୍ତୁ ଗୁରୁତର ଥିବା, ସଙ୍କଟାପନ୍ନ ଅବସ୍ଥାରେ ଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଯେଭଳି ଭାବରେ ବରିଷ୍ଠ ନେତା ଥିଲେ ଦାମୋଦର ରାଉତ, 7 ଥର ବିଧାୟକ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ଆଜି ଜଗତସିଂହପୁର ନୁହେଁ, ସାରା ରାଜ୍ୟ ମଧ୍ୟ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ଜଗତସିଂହପୁର ରାଜନୀତି କହିଲେ ଦାମୋଦର ରାଉତକୁ ବୁଝାଏ ସରୋଜ। ଏବଂ ଯଦି ଦେଖିବା, 1977ରୁ ଯେତେବେଳେ ସେ ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ, ସେତେବେଳଠୁ ହିଁ ତାଙ୍କର ସେ ପରାକ୍ରମ ଦେଖିବାକୁ ମିଳିଥିଲା। ଦଳ ଭିତରେ କଥା କହିବାର ଶୈଳୀ, ସମସ୍ତଙ୍କ ସହିତ ସବୁ କଥାକୁ ମିଳେଇ ଚାଲିବାର ଶୈଳୀ ତାଙ୍କଠୁ ହୁଏତ ବହୁତ ନେତା ଶିଖିଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଅଭିଜ୍ଞ ରାଜନେତା କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଯେତେବେଳେ ଏରସମା ନିର୍ବାଚନ ମଣ୍ଡଳୀର 5 ଥର ଜିତିଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀରୁ 2 ଥର ମଧ୍ୟ ଜିତିଥିଲେ, 7 ଥର ବିଧାୟକ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ରାଜନୀତିର ଯଦି ମୂଳ ଅକ୍ଷର କହିବା, ତାଙ୍କୁ ହିଁ ବୁଝାଉଥିଲା। ଅଭିଜ୍ଞତା ସେତିକି ଥିଲା, ତାଙ୍କ ଠାରୁ ମଧ୍ୟ ଅନେକ ଶିକ୍ଷା ଲାଭ କରିଛନ୍ତି ରାଜନୀତିରେ। ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ସେ ରାଜନୀତି କରିଥିଲେ। ତେଣୁ ସେତେବେଳେ କଥା ଯଦି କହିବା, ଜନତା ଦଳରେ ସେ ସେତେବେଳେ ଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଯେତେବେଳେ ହେଲା, ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରିଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଯେହେତୁ 7 ଥର ବିଧାୟକ ଏବଂ ମନ୍ତ୍ରୀ ଥିଲେ, ତେଣୁ କେବଳ ଜିଲ୍ଲା ନୁହଁ, ରାଜ୍ୟବାସୀ ମଧ୍ୟ ତାଙ୍କୁ ଆଜି ମନେ ପକାଉଛନ୍ତି ଏବଂ ତାଙ୍କର ଏଇଭଳି ଯେଭଳି ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେଣୁ ସେ ଭାବୁଛନ୍ତି।
ଆଚ୍ଛା, ଏଇ କିଛି ଦିନ ତଳେ ସରୋଜ, ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା, ଯେତେବେଳେ ସମ୍ବିତ ରାଉତରାୟ ଗୋଟେ ସଭାରେ ଅଭିଭାଷଣ ଦଉଥିଲେ, ସେତେବେଳେ ସିଧାସଳଖ ହସ୍ପିଟାଲରୁ ହ୍ୱିଲ୍ ଚେୟାରରେ ଯାଇ ପହଞ୍ଚି ଯାଇଥିଲେ ଦାମୋଦର ରାଉତ ଏବଂ ସେତେବେଳେ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ ବି ଏତେ ଲୋକଙ୍କର ଗହଳି ହୋଇଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଥିଲେ ସେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତ ମାସ 27 ତାରିଖରେ ଏଇ ଘଟଣା ଘଟିଥିଲା। କୁଜଙ୍ଗ ଠାରେ ଏକ ସମାବେଶ କରାଯାଇଥିଲା, ଯୋଉଥିରେ କି ଡକ୍ଟର ଦାମୋଦର ରାଉତ ହ୍ୱିଲ୍ ଚେୟାରରେ ଆସିଥିଲେ। ଆମେ ମଧ୍ୟ ତାର ଭିଜୁଆଲ ଦେଖାଉଥିଲୁ। ତେଣୁ ସେ ସେଠି ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳେ ହ୍ୱିଲ୍ ଚେୟାରରେ ଆସିଥିଲେ ସିଧା, ଯାହା କହୁଥିଲେ କି ଯେ ମେଡିକାଲରୁ ସିଧା ଏଠାକୁ ଆସିଥିଲେ। ତେଣୁ ଯେହେତୁ ତାଙ୍କର ଭଲ ପାଇବା ଥିଲା, ଲୋକଙ୍କୁ ଭଲ ପାଇବା ଥିଲା ଏବଂ ଗୋଟିଏ କଥା ସେ ମଧ୍ୟ କହିଥିଲେ ସେତେବେଳେ ଯେ ମୋ ପୁଅ ଆପଣମାନଙ୍କୁ ଲାଗିଲା, ମୋ ପୁଅକୁ ଆପଣମାନେ ଭୋଟ ଦେଇ ଜିତେଇବେ। ତେଣୁ ତାଙ୍କର ଗୋଟେ ପୁଅ ପ୍ରତି ଯୋଉ ଭଳି ଭାବରେ ଭଲ ପାଇବା ଥିଲା,
ନିହାତି ସେ ଅକୁଳ ସମର୍ଥନ, ସେ ସମସ୍ତଙ୍କ ସମର୍ଥନ, ସମସ୍ତେ ନଜର ସେତେବେଳକୁ ସମସ୍ତଙ୍କ ନଜରକୁ ଆସିଥିଲା। ବିଲକୁଲ ସମସ୍ତେ ବର୍ତ୍ତମାନ ଆରୋଗ୍ୟ କାମନା କରୁଛନ୍ତି ବରିଷ୍ଠ ନେତାଙ୍କର। ଧନ୍ୟବାଦ ସରୋଜ, ଖବର ଉପରେ ନଜର ରଖିଥାନ୍ତୁ। ଲଞ୍ଚପ୍ୟାଡରୁ ଏହାକୁ ଉତ୍କ୍ଷେପଣ କରାଯିବ। ଏହା ହେଉଛି କୌଣସି ଘରୋଇ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଉତ୍କ୍ଷେପଣ ଯାନ। ଏହା ପୂର୍ବରୁ ହାଇଦ୍ରାବାଦର ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ବିକ୍ରମ 1 ରକେଟ୍ର ପରୀକ୍ଷଣ କରିଥିଲା। ଅଗ୍ନିବାଣ ରକେଟ୍ରେ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର ହୋଇଛି। ଏହାର ପେଲୋଡ୍ କ୍ଷମତା 100ରୁ 300 କିଲୋଗ୍ରାମ, ଯାହାକି 700 କିଲୋମିଟର ଉଚ୍ଚରେ ଥିବା ପୃଥିବୀର ନିମ୍ନ ଯାଏ 300 କେଜି ପର୍ଯ୍ୟନ୍ତ ଭାର ବା ପେଲୋଡ୍ ବହନ କରିପାରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏହା ମାତ୍ର 7 କିଲୋଗ୍ରାମ ଓଜନର ପେଲୋଡ୍ 20 କିଲୋମିଟର ଉଚ୍ଚ ଯାଏ ନେଇଯିବ। ଦେଶର ପ୍ରତିରକ୍ଷା ସାମର୍ଥ୍ୟରେ ନୂଆ ଯୁଗର ଶୁଭାରମ୍ଭ। ଏଣିକି ଯୁଦ୍ଧ ଟ୍ୟାଙ୍କ ହେବ ଆହୁରି ଶକ୍ତିଶାଳୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ପ୍ରଥମ ଟେଷ୍ଟ ଫାୟାରିଂ ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବିଇଏମ୍ଏଲ୍ର ମହୀଶୂର କ୍ୟାମ୍ପସରେ ଇଞ୍ଜିନ୍ ବିଭାଗରେ ଯୁଦ୍ଧ ଟ୍ୟାଙ୍କ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ପ୍ରଥମ ଟେଷ୍ଟ ଫାୟାରିଂ ହୋଇଥିଲା। ଏହି ସଫଳତା ଦେଶର ପ୍ରତିରକ୍ଷା ସାମର୍ଥ୍ୟରେ ଏକ ନୂତନ ଯୁଗର ଶୁଭାରମ୍ଭ କରିଛି।